ସୀମାନ୍ତରେ ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ସ୍ଥାନୀୟ ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ସନ୍ଥ କବି ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ସମିତିର ସଭାପତି ଯୁବ ଲେଖକ ବୈଷ୍ଣବ ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦୁଲିପି ରେଞ୍ଜ ଅଫିସର ସନ୍ତୋଷ କୁମାର ସୁନାନୀ ଓ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ତଥା ମହିମା ଗୋସାଇଁ ଭକ୍ତ ତପନ କୁମାର ଶାହ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ ରାଜ୍ୟର ପୁରସ୍କୃତ ଆଦର୍ଶ ଶିକ୍ଷକ ତୁଳସୀରାମ ମେହେର, ବରିଷ୍ଠ କବି ମୁରଲୀଧର ଶାହ ଉପସ୍ଥିତ ଥିଲେ। ସନ୍ଥ କବିଙ୍କ ସାଧନା ଦଳିତ, ନିଷ୍ପେଷିତ ସାଧାରଣ ମଣିଷଙ୍କ ପାଇଁ ସମର୍ପିତ। ତେଣୁ ତାଙ୍କ ପ୍ରତିଟି କୃତି ମାନବିକତା ପାଇଁ ଅମୃତ ଭଳି ବୋଲି ଏ ଅବସରରେ ବକ୍ତାଗଣ ନିଜ ନିଜର ମତପୋଷଣ କରିଥିଲେ। ସଭା ପ୍ରାରମ୍ଭରେ ଲଳିତ କୁମାର ସୁନାରୀ ସମସ୍ତଙ୍କୁ ସ୍ୱାଗତ କଲାପରେ କବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଣ୍ଠଶିଳ୍ପୀ ଚୂଡ଼ାମଣି ମେହେର, ନରସିଂହ ମେହେର, ହରେକୃଷ୍ଣ ମେହେର, ନରସିଂହ ମେହେର ଭୀମ ଭୋଇଙ୍କ ରଚିତ ସଙ୍ଗୀତ ଗାନ କରିଥିଲେ। ସମିତିର ସମ୍ପାଦକ ତରୁଣ କୁମାର ମେହେର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚିନ୍ତାମଣି ସାହୁ, ରବୀନ୍ଦ୍ରନାଥ ଯୋଶୀ, ଗୌତମ ମେହେର, ବିଜୟ କୁମାର ଯୋଶୀ, ବଇଁଶୀଧର ଜଗତ, ପରେଶନାଥ ପାଣିଗ୍ରାହୀ, ପ୍ରେମାନନ୍ଦ ମେହେର, ସତ୍ୟବ୍ରତ ଗହିର, ତ୍ରିନାଥ ମେହେର, ରୂପେଶ ଚନ୍ଦ୍ର ମେହେର, ନିକୁଞ୍ଜ ବିହାରୀ ଶାହ, କନକବର୍ଦ୍ଧନ ସାହୁ, ପ୍ରକାଶ ମେହେର, ନିକୁଞ୍ଜ ବିହାରୀ ଶାହ, ରାଜେନ୍ଦ୍ର ଖମାରୀ, ଖଗେଶ୍ୱର ବାଗ, ଭୀଷ୍ମରାଜ ମେହେର, ଭ୍ରମର ବାଗ, ଲୋଚନ ମେହେର, ମୁକେଶ ମେହେର, ପ୍ରିୟାଂଶୁ ଖମାରୀ, ମନୋଜ କୁମାର ଜଗତ, ଲିପ୍ସା ମେହେର, ଚିନ୍ମୟୀ ମେହେର, ତରୁଣୀ ଶାହ, ସ୍ନେହା ମେହେର, ମୁକେଶ ମେହେର, ନନ୍ଦିନୀ ମେହେର, ହଂସିକା ବେମାଲ, ଆଦ୍ୟସା ମେହେର, ରୁବି ମେହେର ସହ ଅଞ୍ଚଳର ସାହିତ୍ୟ ପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।